ଆଜି ବନ୍ଦର ନଗରୀ ପାରାଦ୍ୱୀପରେ ଦୁଇଟି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସକାଳେ ଭୁତୁମୁଣ୍ଡାଇ ଗ୍ରାମର ପ୍ରଫୁଲ୍ଲ ବାରିକ ବସ୍ରୁ ଓହ୍ଲାଇ ଚାଲି ଚାଲି ଯାଉଥିବା ବେଳେ ଏକ ହାଇଓ୍ବା ଧକ୍କାରେ ମୃତ୍ୟୁ ହୋଇଥିବା ବେଳେ, ଅପରାହ୍ନରେ ଦୋଛକି ହାତିକଣ୍ଟା ନିକଟରେ ଏକ ଟ୍ରକ୍ ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ କଟକ ଜିଲ୍ଲା ଅଡ଼ଶପୁର ଅଞ୍ଚଳର ରତିକାନ୍ତ ପରିଡ଼ା ବୋଲି ଜଣାପଡ଼ିଛି। ରତିକାନ୍ତ ପାରାଦ୍ୱୀପ ଗଡ଼ ଚୂନ ଗ୍ରାମରେ ଘର ଭଡ଼ା ନେଇ ରହୁଥିଲେ। ଆଜି ନିଜ ସାଇକେଲରେ ଦୋଛକି ଆଡ଼କୁ ଯାଇଥିବା ବେଳେ ଏକ ଟ୍ରକ୍ ତାଙ୍କ ପଛପଟୁ ଧକ୍କା ଦେଇ କିଛି ବାଟ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ରତିକାନ୍ତଙ୍କର ମୃତ୍ୟୁ ହୋଇଛି। ପାରାଦ୍ୱୀପ ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ସହିତ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସହିତ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।